ଜୟ ମା ମାଣିକେଶ୍ୱରୀ। ନମସ୍କାର, ମୁଇଁ ଭାଗ୍ୟ, ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଜ୍ ମୁଇଁ ସୁଜି ମୋଦକ୍ କରବି। ଆରୁ ମୋଦକ୍ ଗଣେଶ ମହାପ୍ରଭୁ ପ୍ରିୟ ଭୋଗ। ଘରେ ମୋଦକ୍ କରବାଟା ବହୁତ ସହଜ। ଆପଣମାନେ ଘରେ ମୋଦକ୍ କରନ୍, ଗଣେଶ ଚତୁର୍ଥୀ ଦିନେ ଗଣେଶ ମହାପ୍ରଭୁକେ ଭୋଗ କରନ୍। ଆର୍ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରନ୍, ସବସ୍କ୍ରାଇବ୍ କରନ୍। ପାଖେ ଗୋଟେ ବେଲ୍ ବଟନ୍ ଅଛେ, ତାକେ ଦବି ଦିଅନ୍। ଆଗକେ ଯେନ୍ ଭିଡ଼ିଓ ଛାଡ଼ବି ସେ ଭିଡ଼ିଓ ଆପଣ ଆଗେ ଦେଖିପାରବେ। ତ ଚାଲ, ଆଜିର ଭିଡ଼ିଓ ଆମେ ଆରମ୍ଭ କର୍ମା। ସୁଜି ମୋଦକ୍ କରବା ଲାଗି କେଁ କେଁଟା ମୁଇଁ ନେଇଛେ, ଚାଲନ୍ ଆଗେ ଦେଖିନେବା। ଚା ପିଇବା କପ୍ରେ ଗୋଟେ କପ୍ ସୁଜି ନେଇଛେ, ଗୋଟେ କପ୍ ଚିନି ନେଇଛେ, ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ନେଇଛେ, କୁଟି କରି ନେଇଛେ। ଗୋଟେ ସାନଟା ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଆପଣ ଚାହିଁଲେ କରି ବି ପାରବେ। ପୁର କରବା ଲାଗି ନଡ଼ିଆ ନେଇଛେ। ଆର୍ ଇ ଚିନି ପୁରରେ ଦେବା ଲାଗି ମୁଗଫଲି ଗୋଟେ ଚାମଚ, କିସମିସ୍ ଗୋଟେ ଚାମଚ, କାଜୁ ଗୋଟେ ଚାମଚ ନେଇଛେ। ସିଝା ଗୁରସ୍ 2ରୁ 3 କପ୍ ନେଇଛେ। ଘି ନେଇଛେ। 10 ଟଙ୍କିଆ ଅମୁଲ ପ୍ୟାକେଟ୍ ଗୋଟେ ନେଇଛେ। ଦେଖନ୍, ଆଗରୁ କଡ଼ିକେ ଗରମ କରି ସାରିଛେ। ଏବେ ମୁଇଁ ନଡ଼ିଆ କୋରାକେ ଭାଜି ନେବି ଶୁଖଲା କଡ଼ିନେ। ନଡ଼ିଆ କୋରାନୁ ପାଣି ଶୁଖବା ପତେ ମୁଇଁ ଭାଜି ନେବି ଭଲସେ। ଦେଖନ୍, ଆମର ନଡ଼ିଆ କୋରାରୁ ପାଣି ଶୁଖିଗଲା ନା। ଏବେ ମୁଇଁ ଚିନି ଦେବି ସ୍ୱାଦ ଅନୁସାରେ। ଆଉ ଚିନିକେ ନଡ଼ିଆ କୋରାକେ ଭଲସେ ଭାଜି ନେବି, ଚିନି ଭଲସେ ମିଶିଗଲା ପତେ। ତ ଦେଖନ୍, ଆମର ପୁରା ରେଡ଼ି ହେଇଗଲା ନା। ଏବେ ଗ୍ୟାସ୍କେ ବନ୍ଦ କରିଦେବି ଆର୍ ଗୋଟେ ପ୍ଲେଟ୍ ନେଇକରି ନଡ଼ିଆ ପୁରକେ କାଢ଼ି ନେବି। ଦେଖନ୍, ଏବେ ମୁଇଁ କଡ଼ିକେ ଗରମ କରି ସାରିଛେ। ଘି 2 ଚାମଚ ଦେବି। ଘି ଗରମ ହେଇଗଲା ନା, ମୁଗଫଲି, କାଜୁ, କିସମିସକେ ଭାଜି ନେବି। 3ରୁ 4 ସେକେଣ୍ଡ ଭାଜି ନେବି, ବେଶୀ ନେଇ ଭାଜେ। ତ ଦେଖନ୍, ଭାଜି ହେଇଗଲା ନା। ଏବେ ମୁଇଁ କାଢ଼ି ନେବି। ଏବେ ସେମ୍ ଘିରେ ସୁଜିକେ ଭାଜି ନେବି। ସୁଜିର କଞ୍ଚା ବାସ୍ନା ଯିବା ପତେ ଭଲସେ ଭାଜି ନେବି। ସୁଜିରୁ ଯେନ୍ ଭଲ୍ ବାସ୍ନା ଆସ୍ବା ସେ ପତେ ଭାଜି ନେବି। ତ ଦେଖନ୍, ସୁଜି ଭାଜି ହେଇଗଲା ନା। ଏବେ ମୁଇଁ ଚିନି ଦେଲି। ଚିନିକେ ସୁଜିକେ ଏବେ ଭଲସେ ଭାଜି ନେବି। ଦେଖନ୍, ସୁଜି ଭାଜି ହେଇଗଲା ନା। ଏବେ ସିଝା ଗୋରସ ଦେବି 2 କପ୍, ଯେନ୍ କପ୍ରେ ସୁଜି ନେଇଥିଲି ସେଇ କପ୍ରେ। ଆର୍ ଏବେ ମୁଇଁ ଭଲସେ ଘାଣ୍ଟି ନେବି। ଏମିତି ଲଗାତାର ଘାଣ୍ଟୁଥିବି, ଯେନ୍ତା ଯେ କଡ଼ିରେ ନେଇ ଲାଗ୍ବା ହେନ୍ତି କରି। ଏମିତି କଣ୍ଟିନ୍ୟୁ ମୁଇଁ ଚଲେଇ ନଉଥିବି ପିଠା ପତିଆକେ, ନେଲେ ଲାଗିଯିବା, ପୋଡ଼ିଯିବା। ଦେଖନ୍, ଏବେ ଗୁଜୁରାତି ଗୁଣ୍ଡକେ ଦେବି। ଗୁଜୁରାତି ଗୁଣ୍ଡ ଦେଲେ ଭଲ୍ ଫ୍ଲେଭର୍ ଆଇସି ଆର୍ ଭଲ୍ ଲାଗ୍ସି। ଏବେ ମୁଇଁ ଭଲସେ ଘାଣ୍ଟି ନେବି। ଦେଖ, ସୁଜି ଆମର ସିଝିଗଲା ନା ଭଲସେ। ଏବେ ମୁଇଁ ଯେନ୍ ଅମୁଲ ନେଇଥିଲି ସେ ଅମୁଲକେ ଦେବି। ଅମୁଲ ଦେଲେ ତାର୍ ଟେଷ୍ଟଟା ଆର୍ ବଢ଼ି ଯାଏସି, ଭଲ୍ ଲାଗ୍ସି ଖାଇବାକେ। ଅମୁଲକେ ମୁଇଁ ଭଲସେ ଘାଣ୍ଟି ନେବି ସୁଜି ସଙ୍ଗେ। ତ ଦେଖନ୍, ମୁଇଁ ଭଲସେ ମିଶି ସାରିଛେ। ଏବେ ଦେଖନ୍, ଆମର୍ ସୁଜି ଥଣ୍ଡା ହେଇଗଲା ନା। ଏବେ ମୁଇଁ ଚଟକି ନେବି ହାତେ ଟିକେ ଘି ମାରି କରି। ହାତେ ଟିକେ ଘି ଦେଲେ ହାତେ ନେଇ ଲାଗେ ନା, ହେଥିର୍ ଲାଗି ଗୋଟେ ନରମ ଡୋ କରିନେବି। ଟାଣ ନେଇକି ବେଶୀ ସ୍ମୁଥ୍ ବି ନେଇ, ହେନ୍ତି କରି ଚଟକି ନେବି। ତ ଦେଖନ୍, ଆମର୍ ସୁଜି ଡୋ ହେଇଗଲା ନା, କେତେ ନରମ ହେଇଛେ ଭଲସେ।
ଏବେ ମୁଇଁ ଗୋଲା କରିନେବି। ଦେଖନ୍, ଚାରିଟା ଗୋଲା କରି ନେଇଛେ। ଏବେ ଗୋଟେ ବେଲନା ପେଡ଼ି ନେଇଛେ, ଘି ଖଣେ ଦେବି ଆର୍ ବେଲନା ପେଡ଼ିକେ ଘଷି ନେବି। ବେଲନା କାଠିରେ ବି ଘି ଖଣେ ଦେଇକରି ମାରି ନେବି। ଏମିତି କରିବା ଦ୍ୱାରା ନେଇ ଲଟକେ ହେନା ବେଲନା ପେଡ଼ିରେ କି କାଠିନେ। ଏବେ ଗୋଟେ ଗୋଲା ନେଇଛେ, ତାକେ ମୁଇଁ ବେଲି ନେବି। ତ ଦେଖନ୍, ଗୋଟେ ପୁରୀ ବେଲି ସାରିଛେ। ଏବେ ମୁଇଁ ନଡ଼ିଆ ପୁରକେ ଦେବି। ଆର୍ ଦେଖନ୍, ମୁଇଁ କେନ୍ତା କରି ଜଏଣ୍ଟ କରୁଛେ, ଭଲସେ ଦେଖନ୍। ସୁଜି ମୋଦକ କରବାଟା ବହୁତ ସହଜ ଏ, ଆପଣମାନେ କଲେ ଜାନବେ। ଏବେ ଦେଖନ୍, ତାର ମୁହଁକେ ମୁଇଁ କେନ୍ତା କରି ବନ୍ଦ କରୁଛେ, ଦେଖନ୍। ଏବେ ଗୋଟେ ଦେଖନ୍ କଟା ଚାମଚ ନେଇଛେ ଆର୍ ମୁଇଁ ଏମିତି କରି ଦାବି ଦଉଛେ। ଏବେ ଦେଖନ୍, ଭାଜଲା କିସମିସ୍, କାଜୁ, ବାଦାମକେ ଦେବି ଆଖିକେ ଭଲ ଲାଗ୍ବା ଲାଗି। ତ ଦେଖନ୍, ଗୋଟେ ଆମର ସୁଜି ମୋଦକ ରେଡ଼ି ହେଇଗଲା ନା। ଦେଖନ୍, ଏବେ ମୁଇଁ ଆର୍ ଗୋଟେ କରିନେବି। ଏମିତି କରି ମୁଇଁ ସବୁକେ କରିନେବି। ଦେଖନ୍, ପୁରା ଦଉଛେଁ ଏବେ। ଦେଖନ୍, କଟା ଚାମଚକେ ମୁଇଁ ଭଲସେ ଏମିତି କରି ଦବେଇ ଦଉଛେ। ଏବେ ମୁଇଁ ଯେନ୍ ଭାଜି କରି ରଖିଥିଲି ମୁଗଫଲି, ଚିନାବାଦାମ, କାଜୁକେ ସେଟାକେ ଦେବି। ଦେଖନ୍, ଇ ମୋଦକ ବି ହେଇଗଲା ନା। ଦେଖନ୍, ଏମିତି କରି ମୁଇଁ ସବୁ ମୋଦକ କରି ସାରିଛେଁ ସୁଜି ମୋଦକ। ଆପଣମାନେ ଘରେ ସୁଜି ମୋଦକ ଏମିତି କରି ଘରେ ଥରେ କରନ୍, ଗଣେଶ ମହାପ୍ରଭୁକେ ଭୋଗ କରନ୍। ଗଣେଶ ମହାପ୍ରଭୁ ପ୍ରିୟ ଭୋଗ, ଏମିତି କରି ଥରେ କରନ୍। ଆପଣମାନକେ ମୋର୍ ଏ ଭିଡ଼ିଓ କେନ୍ତା ଲାଗଲା ସୁଜି ମୋଦକର? ଯଦି ଭଲ୍ ଲାଗଲା ବେଲେ ଆପଣମାନେ କମେଣ୍ଟ ଗୋଟେ ଆପଣର ଅନୁଭବ ମୋର୍ ସଙ୍ଗେ କମେଣ୍ଟ ବକ୍ସରେ ସେୟାର କରନ୍। ଆଗକେ ଯେନ୍ ଭିଡ଼ିଓ ଆସବା ସେ ପ୍ରତି ରହିଲି। ନମସ୍କାର।